ଦର୍ଶକ ବନ୍ଧୁ, ଆଜିର ରଙ୍ଗବତୀ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭେଜ୍ ଥାଳି ବନେଇବାକୁ ଯାଉଛି। ଏଥିରେ ମୁଁ ରଖିଛି ଭାତ ଡାଲି ତ ପୁରା ସାଧାରଣ ସମସ୍ତେ ବନଉଛ। ଆଉ ଏଥିରେ ମୁଁ ରଖିଛି ଛେନା ବରା, ଆଳୁ ତରକାରୀ ଆଉ କରଡ଼ି ଭଜା, କରଡ଼ି ବରା। କରଡ଼ି ଆପଣମାନେ ଜାଣିଛନ୍ତି କି ନାହିଁ? ଇଏ ହେଉଛି କରଡ଼ି। ଇଏ ପଶ୍ଚିମାଞ୍ଚଳରେ ବହୁତ ପରିମାଣରେ ମିଳେ, ସମ୍ବଲପୁର ବଲାଙ୍ଗୀର ସାଇଡ଼ରେ। ଏଥିରେ ବହୁତ ବିଭିନ୍ନ ପ୍ରକାର ସବଜି ବନା ହୁଏ। ଆଜି ମୁଁ ଏଥିରେ ଚାଉଳ ବଟା ଆଉ ପିଆଜ ଦେଇକି ବରା ବନେଇବି। ଆଉ ଇଏ ଛେନା, ଆଳୁ, ଆ ଦେହରେ ଟିକେ ଟିକେ ସବୁ ହଳଦୀ, ଅଦା ରସୁଣ ବଟା ସବୁ ଦେଇକିରି ମୁଁ ଆକୁ ବରା ବନେଇବି। ଆଉ ଏ କଟା ଆଳୁ, ଏଥିରେ ମୁଁ ଇଏ ଟମାଟୋ ଆଉ ଅଦା ରସୁଣ ବଟା ଦେଇକି, ଇଏ ପିଆଜ କଟା ଦେଇକି ମୁଁ ତରକାରୀ ବନେଇବି। ଦେଖନ୍ତୁ, ବର୍ତ୍ତମାନ କରଡ଼ିରେ ମୁଁ ସବୁ ମିଶେଇ ଦେଇଛି। ଚାଉଳ, ଜିରା, ଅଦା, ଲଙ୍କା ଦେଇ ବାଟିଥିଲି ଆଉ ପିଆଜ ପତଳା ପତଳା ଲମ୍ବା ଲମ୍ବା କାଟିଥିଲି, ଏଥିରେ ସବୁ ମିଶେଇ ଦେଇଛି। ବର୍ତ୍ତମାନ ପ୍ୟାନରେ ତେଲ ପକେଇଛି। ଆକୁ ଏମିତି କରିକି ଆମେ ବରା ଛାଣିବା। ଇଏ ବି ବହୁତ। ବର୍ତ୍ତମାନ ଦେଖନ୍ତୁ, ଛେନା ବରା ପୁରା ରେଡି ହେଇଗଲା ଆଉ ଇଏ କରଡ଼ି ବରା। ବର୍ତ୍ତମାନ ଆମେ ତରକାରୀ ବନେଇବା, ଆଳୁ ତରକାରୀ। ଏଥିରେ ମୁଁ ତେଲ ପକେଇଛି, ତେଲ ଗରମ ହେଲାଣି, ହଳଦୀ ଦବା। ଟିକେ ଫ୍ରାଏ କରିକି ପିଆଜ ଦେଇକି ମସଲା ଦେଇକି ଆମେ ବର୍ତ୍ତମାନ ତରକାରୀ ବନେଇବା। ବର୍ତ୍ତମାନ ମସଲା ଆଉ ଟିକେ ମସଲା ଫ୍ରାଏ ହେଇଗଲେ ଆଳୁ ପକେଇ ପାଣି ଦେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ପୁରା ଭେଜ୍ ଥାଳି ରେଡି ହେଇଗଲା। ଇଏ ହେଉଛି ରାଇସ୍ ଆଉ ଇଏ ସେ କରଡ଼ି ବରା, ଡାଲି, ଛେନା ବରା, ଆଳୁ ତରକାରୀ, ପାମ୍ପଡ଼, ଆମ୍ବ। ଆପଣମାନେ ଏମିତି ଖାଇବେ, ଘରେ ବନେଇକି ପରିବାର ସମସ୍ତଙ୍କୁ ଖୁଆଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ସବସ୍କ୍ରାଇବ୍ ସାମ୍ନା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମୋର ସବୁ ନୋଟିଫିକେସନ୍ ପାଇପାରିବେ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।